କୋଭିଡ ରୋଗୀଙ୍କଠାରେ ବଢୁଛି ହାର୍ଟଆଟାକ୍ର ଡର। ଭାରତୀୟ ଗବେଷକ କଲେ ଚାଞ୍ଚଲ୍ୟକର ଖୁଲାସା। ଗବେଷଣାରୁ ମିଳିଲା ପ୍ରମାଣ, ଚିନ୍ତାରେ ବିଶେଷଜ୍ଞ। କରୋନା ମହାମାରୀ ତଥା କୋଭିଡ-19 ଆକ୍ରାନ୍ତଙ୍କଠାରେ ଦେଖାଦେଉଛି ହୃଦଘାତ। ତେବେ ପୂର୍ବରୁ କରୋନା ଟିକା ଦ୍ୱାରା ଏଭଳି ହୃଦଘାତ ହେଉଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଭାରତୀୟ ବୈଜ୍ଞାନିକ ତଥା ବ୍ରହ୍ମପୁର ଆଇଜିଆର୍ର ପୂର୍ବତନ ଗବେଷକ ଡକ୍ଟର ସରୋଜ କୁମାର ପଣ୍ଡା ଏବଂ ଡିୱାଇ ପାଟିଲ ୟୁନିଭର୍ସିଟିରେ କାର୍ଯ୍ୟରତ ଡକ୍ଟର ପାର୍ଥସାରଥୀ ସେନ ଗୁପ୍ତା ମିଳିତ ଭାବେ ଗବେଷଣା କରି ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏହା ଅନ୍ତର୍ଜାତୀୟ ପତ୍ରିକା ଏସିଏସ୍ ଫାର୍ମାକୋଲୋଜି ଆଣ୍ଡ ଟ୍ରାନ୍ସଲାସନାଲ ସାଇନ୍ସରେ ପ୍ରକାଶ ପାଇଛି, ଯାହା ମୁତାବକ କୋଭିଡ ଟିକା ଦ୍ୱାରା ନୁହେଁ, ବରଂ କୋଭିଡ ଆକ୍ରାନ୍ତ ହୋଇଥିବା ରୋଗୀଙ୍କଠାରେ ହୃଦଘାତ ହେବାର ପରିମାଣ ବଢ଼ିଯାଉଛି। କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ମନୁଷ୍ୟ ଶରୀରର ହୃତ୍ପିଣ୍ଡରେ ଥିବା ACL2 protein ସହିତ ସଂଯୋଗ ହୋଇ ହୃଦୟ ଓ ରକ୍ତନଳୀର ସ୍ନାୟୁକୁ ଦୁର୍ବଳ କରିଦେଉଛି, ଯାହା ପରବର୍ତ୍ତୀ ସମୟରେ ହୃଦଘାତର କାରଣ ହେଉଛି।
ପୋଷ୍ଟ କୋଭିଡ ପେସେଣ୍ଟ ମାନଙ୍କ ଦ୍ୱାରା ହାର୍ଟ ଆଟାକ୍ ଏଇ ଲାଗି ହେଉଛି, କାରଣ ଫିବ୍ରିନୋଜେନ୍ ନାମକ ଯେଉଁ ପ୍ରୋଟିନ୍ ଅଛି ସବୁ ହ୍ୟୁମାନ୍ ବଡିରେ, ତ ସେ ଫିବ୍ରିନୋଜେନ୍ ପ୍ରୋଟିନ୍ ଯିଏକି ବ୍ଲଡ କ୍ଲଟ୍ରେ ହେଲ୍ପ କରେ ଜେନେରାଲି, ତ ସେ ଫିବ୍ରିନୋଜେନ୍ ପ୍ରୋଟିନ୍ଟା ସ୍ପାଇକ୍ ପ୍ରୋଟିନ୍, ଯେଉଁ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଅଛି, ଯିଏକି SARS-CoV-2 ଭାଇରସକୁ ସେଲ୍ ମଧ୍ୟରେ ଏଣ୍ଟ୍ରି କରିବାରେ ହେଲ୍ପ କରୁଛି, ତ ସେ ସ୍ପାଇକ୍ ପ୍ରୋଟିନ୍ ସହିତ ଫିବ୍ରିନୋଜେନ୍ ବାଇଣ୍ଡ ହେବା ଦ୍ୱାରା ବ୍ଲଡ କ୍ଲଟ୍ ହେଉଛି ହାର୍ଟରେ, ଯାହାଦ୍ୱାରା ହାର୍ଟ ଆଟାକ୍ ରେଟ୍ ବଢି ଚାଲିଛି। ତେଣୁ ଆଉ ତା ସହିତ କ'ଣ ହେଉଛି ନା, ଫିବ୍ରିନୋଜେନ୍ ଯେତେବେଳେ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ ହେଉଛି SARS-CoV-2ର, ଆମ ବଡିର ଇମ୍ୟୁନିଟି ସିଷ୍ଟମ ମଧ୍ୟ ୱିକ୍ ହେଇଯାଉଛି, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଆଉ କମିଯିବା ଦ୍ୱାରା ଆମକୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି ପୋଷ୍ଟ କୋଭିଡ ପେସେଣ୍ଟ ମାନଙ୍କ ମଧ୍ୟରେ। ଏହା ଦେଖାଯାଇଛି ମେଡିକାଲ ସାଇନ୍ସର।
କରୋନା ଭାଇରସ ଶରୀରରେ ପ୍ରବେଶ କଲା ପରେ ଆମ ରକ୍ତ କଣିକାରେ ଥିବା ଫିବ୍ରିନୋଜେନ୍ ନାମକ ପ୍ରୋଟିନ୍, ଯାହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ତାହା କୋଭିଡର ସ୍ପାଇକ୍ ପ୍ରୋଟିନ୍ ସହ ଯୋଡ଼ି ହୋଇ ରକ୍ତ ପ୍ରବାହକୁ ବାଧା ଦେଇଥାଏ, ଯାହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ଏହା ହୃଦଘାତ ଓ ଷ୍ଟ୍ରୋକକୁ ଆମନ୍ତ୍ରଣ କରେ ବୋଲି ଗବେଷଣାରୁ ଜଣାପଡ଼ିଛି।
ଇଏ ଯୋଉ ରେଡ୍ କଲର ରିପ୍ରେଜେଣ୍ଟ କରୁଛି, ରେଡ୍ କଲରଟା ହେଉଛି ସ୍ପାଇକ୍ ପ୍ରୋଟିନ୍, ଯିଏକି SARS-CoV-2 ଭାଇରସର ପାର୍ଟ। ଆଉ ଏଇ SARS-CoV-2ର ଏଇ ବା ସ୍ପାଇକ୍ ପ୍ରୋଟିନ୍ଟି ଯେତେବେଳେ ଆମର ACE2, angiotensin converting enzyme 2, ଯୋଉଟାକି ଆମ ଲଙ୍ଗସରେ ଜେନେରାଲି ଅଛି ହ୍ୟୁମାନ୍ ବଡିରେ, ଆଉ ଜେନେରାଲି ଅଲ୍ ଲିଭିଂ ଅର୍ଗାନିଜିମରେ ଯୋଉ ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ 2 ଅଛି, ତ ତା ସହିତ ବାଇଣ୍ଡ କରିକି ଆମକୁ ସେଲ୍ ଏଣ୍ଟ୍ରିରେ ହେଲ୍ପ କରୁଛି ଭାଇରସକୁ। ଆଉ ଏଇ ସାନ୍ କଲରଟି ହେଉଛି ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ 2। ବଟ୍ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ କଲର ପାର୍ଟଟି ଦେଖାଉଛି, ଇଏ ହେଉଛି ଆପଣଙ୍କର ଫିବ୍ରିନୋଜେନ୍ ପ୍ରୋଟିନ୍। ଆଉ ଫିବ୍ରିନୋଜେନ୍ କିଛି ଅଲଗା ଜାଗାରେ ହିଁ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ କରୁଛି। ଆପଣ ଦେଖିପାରୁଥିବେ ଫିବ୍ରିନୋଜେନ୍, ୟେଲୋ କଲର ଯୋଉ ପ୍ରୋଟିନ୍ଟି ଦେଖୁଛନ୍ତି, ଇଏ ଫିବ୍ରିନୋଜେନ୍। ଇଏ ଏଇ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ ହେବା ଦ୍ୱାରା ବ୍ଲଡ କ୍ଲଟ୍ ହେଉଛି ହାର୍ଟ ଆଟାକରେ। ଜେନେରାଲି ବ୍ଲଡ କ୍ଲଟ୍ ହେଉଛି ହାର୍ଟରେ ଆଉ ହାର୍ଟ ଆଟାକ୍ ହେଉଛି ଟ୍ରାନ୍ସଲେସନ ସାଇନ୍ସରେ। ଆଉ ନେକ୍ସଟ ଆମେ ଷ୍ଟଡି କରୁଛୁ ଆ ଉପରେ କିଭଳି ଆ ଏଗେନଷ୍ଟ ଇନହିବିଟର ଡିଜାଇନ କରିବା, ଡ୍ରଗ୍ ଡିଜାଇନ କରିବା, ଯାହାଦ୍ୱାରା ସ୍ପାଇକ୍ର ଯୋଉ ଫିବ୍ରିନୋଜେନ୍ ସହିତ ଇଣ୍ଟରାକ୍ସନକୁ ଆମେ ବ୍ରେକ୍ କରିବା, କମେଇ ପାରିବା।
ଏହି ଗବେଷଣା ବୈଜ୍ଞାନିକ ଓ ଡାକ୍ତରମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ହାର୍ଟଆଟାକ୍ ସମ୍ଭାବନାକୁ ହ୍ରାସ କରିବାକୁ ଡାକ୍ତରମାନେ ଆଣ୍ଟିକୋଗୁଲାଣ୍ଟ ଥେରାପି ବ୍ୟବହାର କରିପାରିବେ ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି। ଏଥିସହ କିଭଳି ଏହାର ପ୍ରତିକାର ଔଷଧ ଓ ଟିକା ତିଆରି ହୋଇପାରିବ, ସେ ନେଇ ଗବେଷଣା ଚାଲିଥିବା କଥା କହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।